ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଦମଦାର ଭିଡ଼ିଓରେ ଆପଣଙ୍କ ସହ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଦେବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ମାତ୍ର 40,000 ଟଙ୍କା ଡିପି ଦେଇକି ଆପଣ ବି ଗୋଟେ ଗାଡ଼ିର ମାଲିକ ହେଇପାରିବେ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି। ଫାଷ୍ଟ ଗାଡ଼ିଟି ରହିଯିବ ଆପଣଙ୍କର ମହିନ୍ଦ୍ରାର TUV ରହିଯିବ। T10 ମଡ଼େଲରେ ଗାଡ଼ି ଅଛି, 2019ର ମଡ଼େଲ ଅଛି। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଆପଣଙ୍କୁ ଗାଡ଼ି ରହିଯିବ। ଯଦି ଆପଣ ରିଫାଇନାନ୍ସ କରିବେ, ମାତ୍ର ଗାଡ଼ି ଉପରେ ଲକ୍ଷରୁ ଲକ୍ଷେ 20 ଡିପି ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଡୁଆଲ୍ ଟୋନ୍ରେ ଗାଡ଼ି ରହିବ, 7 ସିଟରରେ। ମହିନ୍ଦ୍ରାର TUV T10 model ଅଛି, 2019ର ନ୍ୟୁ ଫେସଲିଫ୍ଟରେ ଗାଡ଼ି ରହିଯିବ। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଯଦି ରିଫାଇନାନ୍ସ କରିବେ, ମାତ୍ର ଲକ୍ଷରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଗାଡ଼ିର କଷ୍ଟ ଅଛି 6,60,000, ତାପରେ ବି ନେଗୋସିଏବୁଲ୍ ହେବ। 5 ବର୍ଷ ପାଇଁ ଆରାମସେ ଲୋନ୍ ହେଇଯିବ। ମାତ୍ର ଆପଣ ଦେବାକୁ ପଡ଼ିବ ଲକ୍ଷରୁ ଲକ୍ଷେ 20 ଡିପି ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ମହିନ୍ଦ୍ରାର TUV T10 model. ଗାଡ଼ିର ଦେଖନ୍ତୁ, ଏପର୍ଯ୍ୟନ୍ତ ଷ୍ଟେପିନ୍ ବି ବହୁତ କମ୍ ୟୁଜ୍ ହେଇଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି। ଫିଚର୍ସ କଥା ଯଦି କଥା ହେବା, ଆଲୟ ହ୍ୱିଲ୍ ମିଳିଯିବ ଆପଣଙ୍କୁ, Android, back camera, fully loaded features ମିଳିଯିବ। ପ୍ରାଇସ୍ ବି ଆଉଥରେ କହିଦେଉଛି, 6,60,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ବି ହେଇଯିବ। ମାତ୍ର ଲକ୍ଷରୁ ଲକ୍ଷେ 20 ଡିପି ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଅଛି ଦେଖନ୍ତୁ, ହୋଣ୍ଡାର ସିଟି ରହିଯିବ। 2012ର ମଡ଼େଲ୍ ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଯଦି ଗୋଟେ ଭାଇର କମ୍ ବଜେଟ୍ରେ ଗୋଟେ ହୋଣ୍ଡା ସିଟି ଗାଡ଼ି ଦରକାର, ତାହେଲେ ଏ ଗାଡ଼ିଟି ବହୁତ ବଢ଼ିଆ ହେବ। ପ୍ରାଇସ୍ ଅଛି 2,70,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବୁଲ୍ ହେବ। ଭିତର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଆପଣଙ୍କୁ ମିଳିଯିବ। 2012ର ମଡ଼େଲ୍ ଅଛି, 2,70,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ତ ହେବନି, କ୍ୟାସ୍ରେ ଆପଣ ନେବାକୁ ପଡ଼ିବ। ହୋଣ୍ଡା ସିଟି ପେଟ୍ରୋଲ ଭର୍ସନରେ ଯେହେତୁ ଗାଡ଼ି ଅଛି, ଆପଣଙ୍କୁ ମାଇଲେଜ୍ 16ରୁ 17 ଭଳିଆ ମାଇଲେଜ୍ ଦେଇଦେବ। ଗାଡ଼ିର ଭିତର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଆରାମସେ ନେବେ, ଗାଡ଼ି ଚଲେଇବେ। 65,000 ଜେନୁଇନ୍ ଗଡ଼ିଛି, ଡକ୍ଟର ୟୁଜ୍ ଗାଡ଼ି। 2,70,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ହେବନି, ଆପଣଙ୍କୁ କ୍ୟାସ୍ରେ ଗାଡ଼ିଟି ପରଚେସ୍ କରିବାକୁ ପଡ଼ିବ। ନେକ୍ସଟ ଗାଡ଼ି ଦେଖନ୍ତୁ, ମୋଷ୍ଟ ପ୍ରିମିୟମ୍ ଗାଡ଼ି ଅଡ଼ି Q5 ରହିଯିବ। ବ୍ଲାକ୍ କଲର୍ରେ ଗାଡ଼ି ଅଛି, 2014ର ମଡ଼େଲ୍ ରହିବ। ଗାଡ଼ିର କଣ୍ଡିସନଟି ଆପଣ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଅଟୋମେଟିକ୍ରେ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଆପଣଙ୍କୁ ମିଳିଯିବ। ପ୍ରାଇସ୍ ଅଛି 10,70,000, ତାପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ଆରାମସେ ହେଇଯିବ। ମାତ୍ର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଅଡ଼ି Q5 2014ର ମଡ଼େଲ୍ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍, ପାନୋରାମିକ୍ ସନରୁଫ୍ ସହିତ ଗାଡ଼ି ମିଳିବ। ଭୁବନେଶ୍ୱର ନମ୍ବର ସହିତ ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ। ଅଡ଼ି Q5 price ଅଛି 10,70,000, ତାପରେ ବି ନେଗୋସିଏବୁଲ୍ ହେବ। 2 ଲକ୍ଷ ଡିପି ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଅଡ଼ିର Q5 ରହିଯିବ। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ଜବରଦସ୍ତ କଣ୍ଡିସନରେ ଆପଣଙ୍କୁ ମିଳିବ। ଦେଖନ୍ତୁ, ହୋଣ୍ଡାର ଜାଜ୍ ଅଛି ଆପଣଙ୍କୁ, 2016ର ମଡ଼େଲ୍ ରହିଯିବ। ଡିଜେଲ୍ ଭର୍ସନରେ ଗାଡ଼ି ଅଛି, ଫାଷ୍ଟ ଓନର୍ ରହିବ, 20+ ମାଇଲେଜ୍ ଦେବ। ଯଦି ଆପଣ ଏ ଗାଡ଼ିଟି ନେବା ପାଇଁ ଚାହୁଁଛନ୍ତି, ଗାଡ଼ିର କଷ୍ଟ ଅଛି 3,70,000, ତାପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ମାତ୍ର 30ରୁ 40 ହଜାର ଟଙ୍କା ଡିପି ଦେଇକି ଆପଣ ଗୋଟେ ହୋଣ୍ଡାର ଜାଜ୍ ଭଳି ଗାଡ଼ି ନେଇଯାଇପାରିବେ। ପର୍ପଲ୍ କଲର୍ ଅଛି, ଡିଜେଲ୍ ଭର୍ସନରେ ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ, 2016 ଲାଷ୍ଟର ଗାଡ଼ି ଅଛି। ବହୁତ ସାରା ଗାଡ଼ି ଅଛି, ଆମେ ତ ଗୋଟେ ଭିଡ଼ିଓରେ କଭରେଜ୍ କରିପାରିଲୁନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।